ଏୟାରସ୍ପେସ୍ ଦେବା ପାଇଁ ମନା କଲା ପାକିସ୍ତାନ। ଝଡ଼ରେ ଫସି ଦିଗହରା ହୋଇଗଲା ଦିଲ୍ଲୀ ଶ୍ରୀନଗର ଫ୍ଲାଇଟ୍। ମଝି ଆକାଶରେ ଚିତ୍କାର କରୁଥିଲେ 220 ଯାତ୍ରୀ। ସାହସିକତା ଦେଖାଇ ନିରାପଦ ଅବତରଣ କରାଇଲେ ପାଇଲଟ। ଭିଜିଲାନ୍ସ ରେଡ୍ ବେଳେ ମୋବାଇଲ ଝାମେଲା। ତଦନ୍ତକାରୀ ଅଧିକାରୀଙ୍କ ହାତରୁ ଫୋନ୍ ଛଡ଼ାଇ ନେବାକୁ ଉଦ୍ୟମ କଲେ ଅଭିଯୁକ୍ତ ଅଧିକାରୀଙ୍କ ପତ୍ନୀ। ଭୁବନେଶ୍ୱର ଲିଙ୍ଗିପୁର ବାସଭବନରେ ହାଇ ଡ୍ରାମା। ନୂଆପଡ଼ା କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ 8ଟି ଠିକଣାରେ ଏକକାଳୀନ ରେଡ୍। ଯୋଗୀ ଷ୍ଟାଇଲରେ ମୋହନଙ୍କ ଛାଟ। ଭୁବନେଶ୍ୱରରେ ଚର୍ଚ୍ଚିତ ସହଦେବ ନାୟକ ହତ୍ୟା ଅଭିଯୁକ୍ତ ଘରେ ବୁଲିଲା ବୁଲଡୋଜର। ମାଟିରେ ମିଶିଲା ରାଜା ନାୟକର ଘର। କେଦାରପଲ୍ଲୀ ବସ୍ତିରେ ସରକାରୀ ଜାଗା କରିଥିଲା ଜବରଦଖଲ। ବିଜେଡିକୁ ଘାରିଲାଣି ଦଳୀୟ କନ୍ଦଳ ଚିନ୍ତା। 25 ବର୍ଷ ପରେ ପ୍ରଥମ ଥର ପାଇଁ ଶୃଙ୍ଖଳା କମିଟି ଗଢ଼ିଲା ଦଳ। ନେତା କହିଲେ ଅନୁଶାସନର ଆବଶ୍ୟକତା ଅଛି। ସମୀକ୍ଷକଙ୍କ ମତ, ନେତାଙ୍କୁ ଲଗାମ ଦେବା ପାଇଁ କମିଟି। ପୁଣି ମନମୋହନ ସାମଲ ଧରିବେ ରାଜ୍ୟ ବିଜେପିର ମଙ୍ଗ। ଅଘୋଷିତ ସଭାପତି ଭାବରେ ଦଳୀୟ ନେତାଙ୍କ ଭିତରେ ଚର୍ଚ୍ଚା। ସଂଗଠନ ଓ ସରକାରୀ କାର୍ଯ୍ୟରେ ମନମୋହନ ସକ୍ରିୟ। ପୃଥ୍ୱୀରାଜ କହିଲେ, କେନ୍ଦ୍ରୀୟ ନେତୃତ୍ୱ ନେବେ ନିଷ୍ପତ୍ତି। ପାକିସ୍ତାନ ସେନା ମୁହଁରେ ଆତଙ୍କବାଦୀଙ୍କ ଭାଷା। ସିନ୍ଧୁ ନଦୀ ଜଳକୁ ନେଇ ସେନା ମୁଖପାତ୍ରଙ୍କର।